ଏଇଟା ଗୋଟେ ବହୁତ ପ୍ରଶଂସନୀୟ ପଦକ୍ଷେପ ଆମର ମାରୱାଡ଼ି ଯୁବ ମଞ୍ଚ ଦ୍ୱାରା ଯେଉଁ ବ୍ଲଡ ଡୋନେସନ କ୍ୟାମ୍ପଟା କରିଛନ୍ତି। ମୁଁ ତାଙ୍କର ଏଇ ଗତକାଲି ମୋତେ ନିମନ୍ତ୍ରଣ କଲେ, ମୁଁ ବହୁତ ବହୁତ ଖୁସି ହେଲି ଯେ ନାଇଁ ଭାଇ, ମୁଁ ପ୍ରଥମେ ଯାଇକି ତମର ମାନେ କ୍ୟାମ୍ପରେ ମୁଁ ବ୍ଲଡ ଡୋନେଟ୍ କରିବି। ଆଉ ଯାହା ହଉ, ଏଇ ପଦକ୍ଷେପ ଦ୍ୱାରା ନିହାତି ମାନେ ଯେତେବେଳେ କୌଣସି ନିଡି ପର୍ସନ ଯେତେବେଳେ ବ୍ଲଡ ଦରକାର ପଡ଼ିବ, ନିହାତି ଏଇଟା ତାଙ୍କ ସେଇ ବ୍ୟକ୍ତି ପାଇଁ ସହାୟକ ହେବ ଏବଂ ଏଇଟା ଆମର ମାନବ ସମାଜ ପାଇଁ ଗୋଟେ ପ୍ରଶଂସନୀୟ ପଦକ୍ଷେପ ଏମାନେ ନେଇଛନ୍ତି। ତାଙ୍କ ପାଇଁ ମୁଁ ଅନେକ ସାଧୁବାଦ ଜଣାଉଛି।
ये मेगा ब्लड डोनेशन ड्राइव इस बार ओडिशा के 107, 109 ब्रांचेस में हो रहा है, जिसमें हमने एक लक्ष्य लिया है कि 15,000 से भी ज़्यादा ब्लड डोनेट कलेक्ट करेंगे। और इस बार हम डुंगरीपाली में अपना टारगेट ले रखे हैं और छः जगह पर अपन ब्लड डोनेशन कैंप करवाएंगे, जिससे अपन 500 से भी ज़्यादा अधिक यूनिट का टारगेट ले रखे हैं। और इस बार हम टोटल छः यूनिट में से, जैसे ये पहला अपना डुंगरीपाली हो गया, फिर सालेभाटा, चिरुपाली, सरगुल, रामपुर, झुंडा बाजार, इन जगह में ब्लड डोनेशन कैंप करने वाले हैं।
ଏଥିର୍ଲାଗି ମୁଇଁ ବହୁତ ଗର୍ବିତ ହେ, କାଏଁ ଜଣଙ୍କର ଜୀବନ ବଞ୍ଚିବା ବ୍ଲଡ଼ ଡୋନେସନ୍ କଲେ। ଆଉ ଇଟା ମୋର୍ 2 ନମ୍ବର ଥର ବ୍ଲଡ଼ ଡୋନେସନ୍ କରବା। ଆଉ ମୁଇଁ ସବୁ ଯୁବା ମଞ୍ଚ ମାନ କହୁଛେ ଯେ ସବୁ ଯୁବକ ମାନ କହୁଛେ, ସମସ୍ତେ ବ୍ଲଡ଼ ଡୋନେସନ୍ କରୁନ୍ ଆଉ ଜଣଙ୍କର ଜୀବନ ବଞ୍ଚଉନ୍। ଏଇଟା ଗୋଟେ ମହତ୍ କାର୍ଯ୍ୟ ହେ।
ବ୍ଲଡ ଦେଲେ ଶରୀର ଭଲ ରହେସି?
ହଁ, ବହୁତ ଭଲ ରହେସି।
ଭଲ।
ବ୍ଲଡ଼ ଦେଲେ ଶରୀର ବହୁତ ଭଲ ରହେସି। ଆଉ ଏଇଟା ସବୁ ଯୁବକ ମାନଙ୍କୁ କୁହାଯାଉଛି ଯେ ସମସ୍ତେ ବ୍ଲଡ଼ ଦଉନ୍ ଆଉ ଜଣଙ୍କର ଜୀବନ ବଞ୍ଚଉନ୍।
ଠିକ୍ ଅଛି।